ଧାର୍ମିକ ବିଶ୍ୱାସ ଅନୁଯାୟୀ ସପ୍ତାହର ଶନିବାର ଭଗବାନ ଶନିଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ହୋଇଛି। ଯଦି ସଂକେତରେ ଶନିଙ୍କ ଅବସ୍ଥା ଦୁର୍ବଳ, ତେବେ ଜଣେ ବ୍ୟକ୍ତିଙ୍କୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ଯଦି ଆପଣ ଶନିବାର ଦିନ କିଛି ପ୍ରତିକାର କରନ୍ତି, ତେବେ ଆପଣ ଶନି ଦଶାରୁ ମୁକ୍ତି ପାଇପାରିବେ। କେବଳ ସଠିକ୍ ମାର୍ଗ ଆପଣାନ୍ତୁ। ଶନିବାର ଭଗବାନ ଶନିଙ୍କୁ ଉତ୍ସର୍ଗ କରାଯାଇଛି। ଜ୍ୟୋତିଷମାନେ ବିଶ୍ୱାସ କରନ୍ତି ଯେ ଏହି ଦିନ ଭଗବାନ ଶନିଙ୍କୁ ଉପାସନା କରିବା ଦ୍ୱାରା ବ୍ୟକ୍ତିର ଭାଗ୍ୟ ଉଜ୍ଜଳ ହୋଇପାରେ। ଜ୍ୟୋତିଷ ଡକ୍ଟର ରାଧାକାନ୍ତ ଭାଟ୍ସଙ୍କଠାରୁ ଜାଣିବା ରୁଟିର ଚମତ୍କାର ବିଷୟରେ। ଯେଉଁମାନଙ୍କର ସେମାନଙ୍କର ରାଶିରେ ଶନି ଦଶା ରହିଛି ବୋଲି ଭାବୁଛନ୍ତି, ସେମାନଙ୍କ ଜୀବନରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେମାନେ ଜୀବନରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହା ସହିତ ଯେଉଁମାନେ ଶନିଦେବଙ୍କ ପ୍ରଭାବରେ ଅଛନ୍ତି, ସେମାନେ ମଧ୍ୟ ଶନିବାର ଦିନ ଶନିଦେବଙ୍କୁ ପୂଜା କରିବା ଉଚିତ। ଶନିବାର ଭଗବାନ ଶନିଙ୍କୁ ସୋରିଷ ତେଲ ଅର୍ପଣ କରିବା ଶୁଭ ବୋଲି ବିବେଚନା କରାଯାଏ। ଏହା ଶନିଙ୍କ ପ୍ରଭାବକୁ ହ୍ରାସ କରିଥାଏ। ବ୍ୟକ୍ତିର ବିଚାରାଧୀନ କାର୍ଯ୍ୟ ଶୀଘ୍ର ସମାପ୍ତ ହୁଏ, ତତ୍କ୍ଷଣାତ୍ ସଫଳତା ମିଳିଥାଏ। ଶନିବାର ଦିନ କିଛି ପ୍ରତିକାର କରିବା ଦ୍ୱାରା ଶନିଦେବଙ୍କ ଆଶୀର୍ବାଦ ମିଳିଥାଏ। ବାସ୍ତୁ ବିଶେଷଜ୍ଞଙ୍କ ଅନୁଯାୟୀ ଶନିବାର ଏହି ରୁଟିର ଏକ ବିଶେଷ ପ୍ରତିକାର ଯାଦୁ ପରି ବ୍ୟକ୍ତିର ଭାଗ୍ୟକୁ ବଦଳାଇଥାଏ। ଶନିବାର ଦିନ ସବୁଠାରୁ ସହଜ ସମାଧାନ ହେଉଛି କୁକୁରକୁ ରୁଟି ଖାଇବାକୁ ଦେବା। ଶନିବାର ଦିନ ରୁଟି ଉପରେ ସୋରିଷ ତେଲ ସହ କୁକୁରକୁ ଖାଇବାକୁ ଦେବା ଭଗବାନ ଶନିଙ୍କୁ ଖୁସି କରେ ଏବଂ ଶନି ଦଶା ପ୍ରଭାବକୁ ହ୍ରାସ କରିଥାଏ। ଏହି ସମାଧାନ ଗ୍ରହଣ କରିବା ଆପଣଙ୍କ ସଫଳତା ପାଇଁ ବାଟ ଖୋଲିବ। ଧାର୍ମିକ ବିଶ୍ୱାସ ଅନୁଯାୟୀ ଶନିବାର ଦିନ କୁକୁରକୁ ରୁଟି ଖାଇବାକୁ ଦେବା ଦ୍ୱାରା ଶନିଦେବ ଖୁସି ହୁଅନ୍ତି। ଏହା କରିବା ଦ୍ୱାରା ବ୍ୟକ୍ତିଙ୍କ ଜୀବନରେ ଥିବା ଆର୍ଥିକ ସମସ୍ୟାକୁ ଶୀଘ୍ର ଦୂର କରିଥାଏ। ଯଦି କୌଣସି ବ୍ୟକ୍ତିର ଜନ୍ମ ଜାତକରେ ଶନିଙ୍କ ପାଖରେ ରାହୁ କିମ୍ବା କେତୁ ଥାନ୍ତି, ତେବେ ଏହି ପ୍ରତିକାର କରିବା ଆବଶ୍ୟକ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶନିବାର ଦିନ କୁକୁରକୁ ରୁଟିରେ ସୋରିଷ ତେଲ ଲଗାଇ ଖାଇବାକୁ ଦେବା ଦ୍ୱାରା ରାହୁ କେତୁ ସମ୍ବନ୍ଧୀୟ ଦୋଷକୁ ଦୂର କରିଥାଏ। ଏହା ବ୍ୟତୀତ କାଳସର୍ପ ଯୋଗରେ ପୀଡ଼ିତ ବ୍ୟକ୍ତି ମଧ୍ୟ ଏହି ପ୍ରତିକାର କରିବା ଉଚିତ। ଶନିବାର ଦିନ ଆପଣଙ୍କ ଦକ୍ଷତା ଅନୁଯାୟୀ ଗରିବ ଏବଂ ଅଭାବୀ ଲୋକଙ୍କୁ ଦାନ କରନ୍ତୁ ଏବଂ ବହୁତ ଫଳପ୍ରଦ ବୋଲି ବିବେଚନା କରାଯାଏ। ଭଗବାନ ଶନିଙ୍କ ଆଶୀର୍ବାଦ ପାଇବାକୁ ଶନିବାର ଭଗବାନ ଶନିଙ୍କ ମନ୍ଦିର ପରିଦର୍ଶନ କରନ୍ତୁ ଏବଂ ତାଙ୍କ ସାମ୍ନାରେ ଏକ ସୋରିଷ ତେଲ ଦୀପ ଜଳାନ୍ତୁ।